ଆଜି ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆନନ୍ଦପୁର ସବ୍ ଡିଭିଜନର କାଠକଟା ପଞ୍ଚାୟତ। ସ୍ୱାଧୀନତା ଚାଖିବାର 74 ବର୍ଷ ପରେ ମଧ୍ୟ କାଠକଟା ପଞ୍ଚାୟତର କୁଶବଣୀ ଗ୍ରାମକୁ ରାସ୍ତା ନାହିଁ। କୁଶବଣୀ ଛକରୁ ବାହ୍ୟା ବାରଦଣ୍ଡା ତାକୁ ସଂଯୋଗ କରୁଥିବା ରାସ୍ତାରେ ଚକ୍ରତୀର୍ଥ ନାଳ। ଏହି ଚକ୍ରତୀର୍ଥ ନାଳ ଉପରେ ଗମନାଗମନ ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି, ଯେଉଁଠିକି କୁଶବଣୀଠୁ ବାହ୍ୟା ବାରଦଣ୍ଡା ଦୁଇଟି ଗାଁକୁ ସଂଯୋଗ କରୁଥିବା ମଝିରେ ଚକ୍ରତୀର୍ଥ ନାଳ। ବାରମ୍ବାର ପ୍ରଶାସନକୁ ଅବଗତ କରାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସୁଧୁରିନି ଗାଁର ରାସ୍ତାର ଅବସ୍ଥା। ସେଥି ନିମନ୍ତେ ଆଜି କୁଶବଣୀ ଗ୍ରାମର ଗ୍ରାମବାସୀ ଏବଂ ଗ୍ରାମର ଏମ୍ଏଲ୍ଏ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ହୋ ତାଙ୍କ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରାଯାଇଛି। କାଠ ପୋଲ ନିର୍ମାଣରେ ସହଯୋଗ କରିଛନ୍ତି ଗ୍ରାମର ଜଣେ ସମାଜସେବୀ ଟୁକୁନା ମହାନ୍ତ। ଯାହା ହେଉ, ଗ୍ରାମବାସୀଙ୍କ ସହଯୋଗରେ ଏବଂ ଜଣେ ସୁନାମଧନ୍ୟ ଶିକ୍ଷକଙ୍କ ସହଯୋଗରେ କାଠ ପୋଲଟି ନିର୍ମାଣ ହେଉଛି। ଏବେ ଦେଖିବାର କଥା, କେବେ ନଜର ପଡ଼ିବ ପ୍ରଶାସନର, କେବେ ସୁଧୁରିବ ଏ ଗାଁର ରାସ୍ତା ସମସ୍ୟା। ପାଖାପାଖି ପ୍ରତ୍ୟେକ ଦିନ ହଜାରରୁ ଅଧିକ ଲୋକ ଏହି ରାସ୍ତାରେ ଯିବା ଆସିବା କରନ୍ତି, କିନ୍ତୁ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ଯେଉଁଥିରେ କି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସାଧାରଣତଃ ମେଡ଼ିକାଲକୁ ଯିବା ସମୟରେ ସବୁଠୁ ବେଶୀ କଷ୍ଟ ପାଉଛନ୍ତି ଏଠି ବସବାସ କରୁଥିବା ଅଧିବାସୀମାନେ। ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ କାଠକଟା ପଞ୍ଚାୟତର କୁଶବଣୀ ଏବଂ ବାହ୍ୟା ବାରଦଣ୍ଡା ଗାଁର ଲୋକମାନେ। Bureau report, Odia trend news.
ଆଖି ବୁଜି ଦେଇ କରୁ ତୁ ଅୟସ, କି ଘେନି ଯିବୁରେ ସରିଲେ ବୟସ। ଆଜି ସୋସିଆଲ ମିଡିଆରେ ସାରା ଓଡ଼ିଶାର ଘରେ ଘରେ ଦୁଃଖ ତୋର କରୁଥିବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ।